ଜାପାନ ବିମାନ ବନ୍ଦରରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ପଡ଼ିଥିବା ବୋମା, ବାତିଲ ହେଲା 80ଟି ବିମାନ। ବୁଧବାର ସକାଳେ ଦକ୍ଷିଣ ପଶ୍ଚିମ ଜାପାନର ମିୟାଜାକି ବିମାନ ବନ୍ଦରରେ ଏକ ଟ୍ୟାକ୍ସିୱେରେ କିଛି ଅଂଶରେ ବିସ୍ଫୋରଣ ଘଟିଥିଲା। ସରକାରୀ ପ୍ରସାରଣ ସଂସ୍ଥା ଏନ୍ଏଚ୍କେ ମିୟାଜାକି ବିମାନ ବନ୍ଦରରେ ଥିବା ପରିବହନ ମନ୍ତ୍ରାଳୟ କାର୍ଯ୍ୟାଳୟକୁ ଉଦ୍ଧୃତ କରି କହିଛି ଯେ ବୁଧବାର ସ୍ଥାନୀୟ ସମୟ ସକାଳ 8ଟା ପୂର୍ବରୁ ଟ୍ୟାକ୍ସିୱେରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ବବିଙ୍କ ବଡ଼ ନିଷ୍ପତ୍ତି, ରାଜନୀତିରେ ହଲଚଲ। ମୁଁ ପୁଣି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ, ଏପରି କହି ଯାଜପୁର ରାଜନୀତିକୁ ସରଗରମ କରିଛନ୍ତି ବିଜେଡିର ବଡ଼ ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଗତକାଲି ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଅବସରରେ ବବି ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ବୋଲି ଖୋଲା ମଞ୍ଚରେ ଘୋଷଣା କରିଛନ୍ତି। ନାବାର୍ଡରେ ପୂରଣ ହେବ ଅଫିସ ଆଟେଣ୍ଡାଣ୍ଟ ପଦବୀ। ଦଶମ ପାସ୍ କରି ସରକାରୀ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଏହି ନିଯୁକ୍ତି ନାବାର୍ଡରେ ବିଭିନ୍ନ ରାଜ୍ୟରେ ଗ୍ରୁପ୍ ସି ଅଫିସ ଆଟେଣ୍ଡାଣ୍ଟ ପଦବୀ ପୂରଣ ହେବ। ନବରାତ୍ରିରେ ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନବରାତ୍ରି ଏବଂ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଘୋଷଣା କରିଛନ୍ତି। ସିଏମ୍ ଯୋଗୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 2 କୋଟି ପରିବାର ଉପକୃତ ହେବେ ଏବଂ ଉତ୍ସବର ଆନନ୍ଦ ଦ୍ୱିଗୁଣିତ ହେବ। ବଢ଼ିଲା ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ଚିନ୍ତା, ଜିଲ୍ଲାରେ ବାଦ୍ ପଡ଼ିବେ 2 ଲକ୍ଷରୁ ଅଧିକ। ଯୋଗାଣ ବିଭାଗ କଣ୍ଟ୍ରୋଲ ଦୋକାନୀଙ୍କ ଭିତିରି ସଲାସୁତୁରାରେ ବର୍ଷ ବର୍ଷ ଧରି ପିଡିଏସ୍ ସାମଗ୍ରୀ ଉଠାଉଥିବା ଅଯୋଗ୍ୟ କାର୍ଡଧାରୀଙ୍କୁ ଲାଗିଛି ଶକ୍ତ ଧକ୍କା। ହିତାଧିକାରୀଙ୍କ ଆଧାର ଲିଙ୍କ ପରେ ସୁନ୍ଦରଗଡ଼ ଜିଲ୍ଲାର ଅଯୋଗ୍ୟ ରାସନ କାର୍ଡଧାରୀଙ୍କ ନାମ ଯୋଗାଣ ବିଭାଗରୁ ତାଲିକାରୁ ବାଦ୍ ପଡୁଛି। ଯେଉଁ ଅଯୋଗ୍ୟ ହିତାଧିକାରୀ ପରିବାର ନିୟମିତ ପିଡିଏସ୍ ସାମଗ୍ରୀ ଉଠାଉଥିଲେ, ସେମାନଙ୍କ ଚିନ୍ତା ବଢ଼ିଛି। ଶିକ୍ଷକ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ, କହିଲେ ଅକ୍ଟୋବର 5 ସୁଦ୍ଧା 16,010 ଶିକ୍ଷକ ପାଇବେ ନିଯୁକ୍ତି। ଶିକ୍ଷକ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ, କହିଲେ ଅକ୍ଟୋବର 5 ସୁଦ୍ଧା 16,010 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ରାଜ୍ୟରେ ସରକାର ବଦଳିବା ପରଠୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ ପରେ ବିଦ୍ୟାଳୟର ରଙ୍ଗ ପରିବର୍ତ୍ତନ ନେଇ ପ୍ରଶ୍ନ ଉଠିଥିଲା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର ଭଳି ଆମେ କୌଣସି ବିଦ୍ୟାଳୟର ରଙ୍ଗ ବଦଳାଇବୁ ନାହିଁ। ଅକ୍ଟୋବର 5 ସୁଦ୍ଧା ରାଜ୍ୟରେ 16,010 ଶିକ୍ଷକ ନିଯୁକ୍ତି ପାଇବେ। କୌଣସି ବିଦ୍ୟାଳୟରେ ଆଉ ଜଣେ ଶିକ୍ଷକ ରହିବେ ନାହିଁ। ଦୁର୍ଗା ପୂଜାରେ ବାତ୍ୟା ଭୟ କି? ପାଣିପାଗ ବିଭାଗ ଡିଜିଙ୍କ ବଡ଼ ବୟାନ। ଆସୁଛି ଦଶହରା, ସଜେଇ ହେଉଛି ଗାଁଠୁ ସହର। ମାଙ୍କ ଆଗମନରେ ଉତ୍ସାହିତ ହୋଇପଡ଼ିଛି ପୁରପଲ୍ଲୀ। ଦୁର୍ଗା ପୂଜା ଆଉ ମାତ୍ର ଦିନ କେଇଟା ଥିବାବେଳେ ପାଣିପାଗକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହାଫଳରେ ବର୍ଷାର ପରିମାଣ ବଢ଼ିପାରେ। ତେବେ ଦଶହରାରେ ବର୍ଷା ହେବ କି ନାହିଁ, ସେ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦଶହରାରେ ବର୍ଷା ହେବା ନେଇ ପ୍ରଥମେ କିଛି ପାଣିପାଗ ବିଜ୍ଞାନୀ ଆକଳନ କରିବା ପରେ ଉଦାସ ହୋଇଯାଇଥିଲେ ଲୋକେ, କାରଣ ପାର୍ବଣ ଥିବାରୁ ଦୁର୍ଗା ପୂଜା ହେବ ନାହିଁ ବର୍ଷା। ବର୍ଷା ହେଲେ ପୁରା ପୂଜା ଫିକା ପଡ଼ିଯିବ। କିନ୍ତୁ ଲଘୁଚାପ ହେଲେ ବି ବର୍ଷାର ପରିମାଣ ସେତେଟା ଅଧିକା ନଥିବା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଫଳରେ ପାଣିପାଗକୁ ନେଇ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲଞ୍ଚ ହେବାକୁ ଯାଉଛି ପିଏମ୍ ଇଣ୍ଟର୍ନସିପ୍ ପୋର୍ଟାଲ, ଏହି ତାରିଖରୁ କରିପାରିବେ ଆବେଦନ, ଜାଣନ୍ତୁ କାହାକୁ ମିଳିବ ସୁଯୋଗ। କେନ୍ଦ୍ର ସରକାର ଅକ୍ଟୋବର 3ରୁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଏକ କେନ୍ଦ୍ରୀଭୂତ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଯୁବକମାନଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବ। ଏହି ପୋର୍ଟାଲ ମାଧ୍ୟମରେ ବିଭିନ୍ନ କମ୍ପାନୀ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରିବାକୁ ସମର୍ଥ ହେବ। ଆଗ୍ରହୀ ଇଣ୍ଟର୍ନମାନେ ଏହି ସ୍ୱତନ୍ତ୍ର ପୋର୍ଟାଲ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପୋର୍ଟାଲରେ ଅକ୍ଟୋବର 12ରୁ ଆବେଦନ କରିପାରିବେ। ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ ଦୁଇ ଗୁଣ ଆବେଦନକାରୀଙ୍କୁ ଚୟନ କରିବା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ହିତାଧିକାରୀ ହୋଇପାରିବେ କି ଆପଣ? ଭାରତ ସରକାର ନାଗରିକଙ୍କ ପାଇଁ ଅନେକ ଗୁଡ଼ିଏ ଲାଭକାରୀ ଯୋଜନା ଚଳାଉଛନ୍ତି। ସରକାରଙ୍କ ଯୋଜନାର ଲାଭ ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅଧିକାଂଶ ଯୋଜନାମାନେ ଦେଶ ଗରିବ ଲୋକ ଏବଂ ଆବଶ୍ୟକ ଲୋକଙ୍କ ପାଇଁ ହୋଇଥାଏ। ସରକାର ଏହିପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା କରିଛନ୍ତି। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଲୋକଙ୍କୁ ସରକାର ଲାଭବାନ କରିଥାନ୍ତି। 17 ସେପ୍ଟେମ୍ବର 2023 ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଅନେକ ଲୋକ ଯୋଡ଼ି ହୋଇଛନ୍ତି।
ଆପଣ ଏହିପରି ଭାବେ ଚେକ୍ କରିପାରିବେ ନିଜର ଯୋଗ୍ୟତା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସଂଗଠିତ କ୍ଷେତ୍ରରେ ମଜୁରିଆଙ୍କ ପାଇଁ ଅଣାଯାଇଛି। ଏହି ଯୋଜନା ଦ୍ୱାରା ମଜୁରିଆ ସାମିଲ ହେଉଛନ୍ତି। ଅକ୍ଟୋବର 5ରେ 18ତମ କିସ୍ତି। ଏଥର କୃଷକଙ୍କୁ 4000 ଟଙ୍କା ଦେବେ ସରକାର। କେଉଁମାନେ ପାଇବେ ଏହି ସୁବିଧା? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଜମା କରିଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସରକାର କୃଷକଙ୍କୁ 17ଟି କିସ୍ତିରେ ଟଙ୍କା ପଠାଇ ସାରିବା ବେଳେ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା ପଠାଇବେ ବୋଲି ଘୋଷଣା ହୋଇସାରିଛି। ରାସନ କାର୍ଡଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମାଗଣାରେ ମିଳିବ ତିନୋଟି ଜିନିଷ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ତିନୋଟି ଜିନିଷ ମିଳିବ ମାଗଣାରେ। ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହା ଅଧୀନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ ସହିତ ମାଗଣାରେ ଅନ୍ୟ କିଛି ଜିନିଷ ଦେବାକୁ ଘୋଷଣା କରାଯାଇଛି। ବିଭିନ୍ନ ରାଜ୍ୟରେ ରାସନ ଯୋଜନାର ଲାଭ। ଦେଶର ବିଭିନ୍ନ ରାଜ୍ୟର ରାସନ ଯୋଜନା ଚାଲିଛି। ଏହି ଅଧୀନରେ ସମସ୍ତ କାର୍ଡଧାରୀମାନେ ଏହି ସୁବିଧା ପାଇବେ। ନବରାତ୍ରିକୁ ଧ୍ୟାନରେ ରଖି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ରାସନ କାର୍ଡଧାରୀଙ୍କୁ 2 କିଲୋଗ୍ରାମ ଚିନି ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ରାସନ ଗ୍ରହଣ କରୁଥିବା ଲୋକଙ୍କୁ ଦୁର୍ଗା ପୂଜା ପୂର୍ବରୁ 500 ଗ୍ରାମ ସୁଜି ମାଗଣାରେ ମଧ୍ୟ ଦିଆଯିବ। ରାସନ କାର୍ଡଧାରୀଙ୍କ ପାଇଁ ଆଶ୍ୱସ୍ତି ଖବର। ଏଭଳି ପରିସ୍ଥିତିରେ ତ୍ରିପୁରା ସରକାର ନେଇଥିବା ଏହି ନିଷ୍ପତ୍ତି ରାସନ କାର୍ଡଧାରୀଙ୍କୁ ବହୁତ ଆରାମ ପ୍ରଦାନ କରିବାକୁ ଯାଉଛି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ଏନ୍ଇପି। ଓଡ଼ିଶାରେ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ ହେବାକୁ ଯାଉଛି। ଏନେଇ ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଫାର୍ମର ସ୍କିମ୍, ଏହି ଚାଷୀଙ୍କୁ ସରକାର ଦେବେ 25,000 ଟଙ୍କା, ଜାଣନ୍ତୁ କେମିତି ମିଳିବ। ଫାର୍ମର ସ୍କିମ୍, ଦେଶ ଅର୍ଥନୀତିରେ ସିଂହଭାଗ ଯୋଗଦାନ କରୁଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। ଫାର୍ମର ସ୍କିମ୍ କେନ୍ଦ୍ରୀୟ ଯୋଜନାଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ଦେଉଛି। ଏହି କ୍ରମରେ ଏବେ ଚାଷୀଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଯୋଜନାମାନେ କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣି ସହ ପଞ୍ଜୀକୃତ ହେବା ନିହାତି ଦରକାର। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ଆଉ ଡରିବାକୁ ନାହିଁ, କାରଣ ଏହି ଫସଲ କ୍ଷତି ଭରଣା କରିବେ ସରକାର। ଫାର୍ମର ସ୍କିମ୍, ଅନେକ ସମୟରେ ଅସମୟ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଚାଷୀକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ।